ହେ ଗାଇଜ୍, ଯଦି ତୁମମାନେ ଗୋଟିଏ କ୍ଲିକ୍ରେ ଏମିତିଆ ନିଜ ନେମ୍ ଲେଖିକି ଏମିତିଆ 3D image ଯଦି କ୍ରିଏଟ୍ କରିବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓକୁ ତୁମମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମମାନେ ଗୋଟିଏ କ୍ଲିକ୍ରେ ତୁମମାନେ ନିଜ ନେମ୍ ସହିତ ଏମିତିଆ ଫଟୋ ତୁମେ ଏଡିଟ୍ କରିପାରିବ। ଏମିତି ଓନ୍ଲି ବଏଜ୍ ପାଇଁ ନୁହଁ, ଗାର୍ଲସ ପାଇଁ ମଧ୍ୟ ବହୁତ ଇଜିରେ ତୁମମାନେ କ୍ରିଏଟ୍ କରିପାରିବ। ତୁମମାନେ ନିହାତି ଦେଖିପାରୁଛ ଫଟୋ ଗୁଡ଼ିକ। ଦେଖ, ଏଇଟା ଗାର୍ଲସ ପାଇଁ। ତୁମମାନେ ନିଜ ନେମ୍ ଉପରେ ମଧ୍ୟ ଲେଖିପାରିବ ଏହି ଜାଗାରେ, ସେଇଟା ବି ବହୁତ ସହଜରେ ଗୋଟିଏ କ୍ଲିକ୍ରେ। ତୁମମାନେ ନିହାତି ଦେଖିପାରୁଛ ଏଇ ଫଟୋ। ଏମିତି ତୁମମାନେ ବିଭିନ୍ନ ପ୍ରକାରରେ ତୁମମାନେ ଏଡିଟ୍ କରିପାରିବ। ଦେଖ, ଏଇଠି ଫଟୋ ତୁମମାନେ ନିହାତି ଦେଖିପାରୁଛ। ଏମିତି ଯାହା ବି LD creative ଲେଖା ଅଛି ଦେଖିପାରୁଛ। ଏମିତି ତୁମମାନେ ଗୋଟେ କ୍ଲିକ୍ରେ ଏଡିଟ୍ କରିପାରିବ। ଓକେ, ନିହାତି ତୁମମାନେ ଦେଖିପାରୁଛ, ଏମିତି ଫଟୋ ତୁମମାନେ ଗୋଟେ କ୍ଲିକ୍ରେ ଏଡିଟ୍ କରିପାରିବ। କ'ଣ କରିବା ପାଇଁ ପଡ଼ିବ, ସବୁ କିଛି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି। ତ ସିମ୍ପଲି ବିନା ଟାଇମ୍ ୱେଷ୍ଟ କରିକି ତୁମମାନଙ୍କୁ ଶିଖାଉଛି। ତୁମମାନଙ୍କୁ ଧ୍ୟାନର ସହିତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମମାନେ ଇଜିରେ କରିପାରିବ। ଓକେ, ତ ସିମ୍ପଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ମୁଁ ଗୋଟେ ୱେବସାଇଟ୍ ତୁମମାନଙ୍କୁ ଦେଇଛି, ସେଇ ୱେବସାଇଟ୍କୁ ତୁମମାନଙ୍କୁ ଓପେନ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଡେସ୍କ୍ରିପସନକୁ, ଭିଡ଼ିଓର ଡେସ୍କ୍ରିପସନକୁ ଯିବ, ସେଇଠି ଗୋଟେ ଲିଙ୍କ ଅଛି, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେଇଠି କ୍ଲିକ୍ କରୁଛି ଫାଷ୍ଟ। ଓକେ, ଦେନ୍ ତୁମମାନଙ୍କୁ ଦେଖାଉଛି। ଓକେ, ମୁଁ ସେଇ ୱେବସାଇଟ୍ରେ କ୍ଲିକ୍ କଲି। ଦେନ୍ ତୁମମାନେ ଏଇଠି ଦେଖିପାରୁଛ। ଓକେ, ଏମିତି କିଛି ୱେବସାଇଟ୍ ଆସିଯିବ, ବହୁତ ସୁନ୍ଦର। ଓକେ, କିଛି ଅପଡେଟ୍ ମଧ୍ୟ ହେଇଥିବ ନ୍ୟୁରେ, ବଟ୍ ଏବେ ଏମିତି ଶୋ କରୁଛି। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଏଠି ଯାହା ବି ଓଡ଼ିଆରେ ଲେଖା ହେଇଛି, ଯାହାଦ୍ୱାରା ତୁମମାନେ ପଢିକି ଇଜିରେ କରିପାରିବ। ଓକେ, ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଲେଖା ହେଇଛି ଓପେନ୍ ଏନି ବ୍ରାଉଜର, ଯାହା ମୁଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କୁ କହିବି। ଏଠି କିଛି ତଳେ ପ୍ରମ୍ପ୍ଟ ମଧ୍ୟ ଦେଇଛି, ସେ ପ୍ରମ୍ପ୍ଟକୁ କେମିତି ୟୁଜ୍ କରିକି ତୁମେ କ୍ରିଏଟ୍ କରିପାରିବ, ସେଟା ବି ଗୋଟିଏ କ୍ଲିକ୍ରେ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ ଇଜିରେ ଶିଖିବା। ତ ତୁମକୁ ଫାଷ୍ଟ ତୁମ ମୋବାଇଲକୁ ନେବା ପାଇଁ ପଡ଼ିବ। ଦେନ୍ ଏଇଠି ତୁମମାନଙ୍କୁ କ୍ରୋମ୍ ବ୍ରାଉଜର ଦେଖାଯାଉଛି। ଏଠି କ୍ରୋମ୍ ବ୍ରାଉଜରକୁ ମୁଁ ଓପେନ୍ କରୁଛି। ତୁମମାନଙ୍କ ପାଖରେ ଯଦି କୌଣସି ବି ବ୍ରାଉଜର ଅଛି, ସେଇ ବ୍ରାଉଜରକୁ ତୁମେ ଓପେନ୍ କରିପାରିବ। ତ ସିମ୍ପଲି ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେଲି। ଏଇଠି ତୁମମାନେ ଉପରେ, ସବା ଉପରେ ତୁମମାନେ ଦେଖିପାରୁଛ, ଏଇଠି ତୁମମାନେ ଯାହା ବି ସର୍ଚ୍ଚ କରିପାରିବ। ତ ମୁଁ ଯାହା କହୁଛି, ସେଇଟା ତୁମମାନେ ଏଇଠି ସର୍ଚ୍ଚ କରିବ, Bing image creator, image creator। Okay, Bing image creator ଏତିକି ସର୍ଚ୍ଚ କରିବ। ଦେନ୍ ମୁଁ ଯାହା କହୁଛି ତାହା କରିବ। ଯଦି ତୁମମାନେ ଏହା ସର୍ଚ୍ଚ କରିପାରୁନ, ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ସେଇଠି ଡାଇରେକ୍ଟ ତୁମମାନେ ଯାଇକି କ୍ଲିକ୍ କରିପାରିବ। ଓକେ, ଏଠି "Create art from words with AI" ଲେଖା ହେଇଛି, ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଇଠି ତୁମମାନେ ଦେଖିପାରୁଛ, ଏଠି ଡେସ୍କ୍ରାଇବ୍ସ ଯାହା ଲେଖା ହେଇଛି, ଏଇଠି ତୁମମାନେ ସିମ୍ପଲି କ୍ଲିକ୍ କରିବ। ଦେନ୍ ମୁଁ ଯାହା ବି ଦେଇଛି, ତାକୁ ତୁମମାନେ ପେଷ୍ଟ କରିବ। ଏଇଟା କୋଉଠୁ ମିଳିବ? ଏଇଟା ଡେସ୍କ୍ରିପସନରେ ଯୋଉଠି ଲିଙ୍କ ଅଛି, ସେଇ ଲିଙ୍କରେ ବଏଜ୍ ପାଇଁ ଆଉ ଗାର୍ଲସ ପାଇଁ ମଧ୍ୟ ସେଇଠି କିଛି ୱାର୍ଡ ଅଛି, ତାକୁ ତୁମେ କପି କରିକି ଆଣିବ, ଦେନ୍ ଏଇଠି ପେଷ୍ଟ କରିବ। କେମିତି କପି କରିବ, ମୁଁ ତାହା ମଧ୍ୟ ତୁମମାନଙ୍କୁ କହିବି। ଦେଖ, ଏଇଠି ଲେଖା ହେଇଛି your name. ଏଇଠି ତୁମମାନେ LD creative, ଯାହା ବି ତୁମର ନେମ୍ ତୁମେ ଲେଖିବା ପାଇଁ ଚାହୁଁଛ, ତାହା ତୁମେ ଲେଖିପାରିବ। ମୁଁ ଏଇଠି LD creative ଲେଖିଲି। ଏଇଟା ତୁମେ ପଢି ମଧ୍ୟ ପାରିବ, ବଟ୍ କିଛି ପଢିବା ଦରକାର ନାହିଁ। ଦେନ୍ ଏଇଠି ଜଏନ୍ ଆଣ୍ଡ କ୍ରିଏଟ୍ ଲେଖା ହେଇଛି, ତୁମମାନଙ୍କୁ ଦେଖେଇ ଦଉଛି। ଏଇଠି ଜଏନ୍ ଆଣ୍ଡ କ୍ରିଏଟ୍ ଲେଖା ହେଇଛି, ତ ସିମ୍ପଲି ମୁଁ ଏଇଠି କ୍ଲିକ୍ କଲି। ଓକେ, ଦେନ୍ କ'ଣ କରିବା ପାଇଁ ପଡ଼ିବ? ଯଦି ତୁମମାନେ ଫାର୍ଷ୍ଟ ଟାଇମ୍ ଏଇ ୱେବସାଇଟ୍କୁ ଆସିଛ, ତ ଏହା ଓପେନ୍ କରି ହେବନି। ଏହାକୁ ଫାର୍ଷ୍ଟ ତୁମକୁ ସାଇନ୍ ଇନ୍ ବା ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖ, ତୁମମାନଙ୍କ ପାଖରେ ଯଦି ଫାର୍ଷ୍ଟ ଆକାଉଣ୍ଟ ଅଛି, ତ ତୁମମାନେ ଲଗ୍ଇନ୍ ଡାଇରେକ୍ଟ କରିପାରିବ। ବଟ୍ ତୁମମାନଙ୍କ ପାଖରେ ଯଦି ମାଇକ୍ରୋସଫ୍ଟ ଆକାଉଣ୍ଟ ନାହିଁ, ତୁମମାନେ ଏଇଠି କ୍ରିଏଟ୍ ୱାନ୍ ଲେଖା ହେଇଛି। ଯଦି ଡାଇରେକ୍ଟ ଲଗ୍ଇନ୍ କରିବ ତ ହେଇପାରିବନି। ଏଠି ଯଦି ତୁମେ ଡାଇରେକ୍ଟ ଲଗ୍ଇନ୍ କରିବ ମୋବାଇଲ ନମ୍ବର ଦେଇ, ହେବନି। ସୋ ଏଠି କ୍ରିଏଟ୍ ୱାନ୍ରେ କ୍ଲିକ୍ କରିବ, ଦେନ୍ କରିବ। ତ ସିମ୍ପଲି ମୋର ଅଲରେଡ଼ି ଅଛି ଆଗରୁ, ତ ମୁଁ ଏଠି ଜିମେଲ୍ ଦେଇଦେଉଛି। ଓକେ, ଜିମେଲ୍ ଦେଇଦେଲି, ଦେନ୍ ନେକ୍ସଟରେ କ୍ଲିକ୍ କଲି। ଓକେ, ଦେନ୍ ଏଠି ପାସୱାର୍ଡ଼ ମଧ୍ୟ ମାଗୁଛି, ବଟ୍ ମୁଁ ପାସୱାର୍ଡ଼ ଦେବିନି। ଇମେଲ୍ କୋଡ୍ ଟୁ, ଯାହା ବି ଜିମେଲ୍କୁ କୋଡ୍ ଯିବ। ଓକେ, ମୁଁ ଜିମେଲ୍କୁ ମଧ୍ୟ ଯାଉଛି, ଜିମେଲ୍କୁ କୋଡ୍ ମଧ୍ୟ ଯାଇଥିବ। ଜିମେଲ୍କୁ ଗଲି। ଓକେ, ତୁମମାନଙ୍କ ଜିମେଲ୍କୁ ମଧ୍ୟ ଯିବ, ତୁମମାନଙ୍କର ଜିମେଲ୍ରେ ମଧ୍ୟ କୋଡ୍ ଆସିଥିବ ଯଦି ଆଗରୁ ଅଛି, ଅଲରେଡ଼ି ଅଛି। ଯାହା ବି ଆସିଛି, ତାକୁ ତୁମେ କପି କରିକି ଆଣିବ। କପି କଲି, ଦେନ୍ ସେଇଠି ପେଷ୍ଟ କରିବ। ଓକେ, ଏଇଠି ମୁଁ ପେଷ୍ଟ କରିଦେଲି। Okay, then login, already login ହେଇଯିବ ମୋର। ନେକ୍ସଟ, ତୁମର ଯଦି ନାହିଁ, ତୁମେ କ୍ରିଏଟ୍ ୱାନ୍ କରିବ, ମୋବାଇଲ ନମ୍ବରରେ ତୁମେ ଇଜିରେ କରିପାରିବ। ଓକେ, ୟେସ୍। ଓକେ, ଏଇଟା କିଛି ସମୟ ନେଉଛି। କିଛି ସମୟ ପରେ ତାହା ତୁମମାନଙ୍କୁ କରିକି ଦେଖେଇଦେବ। ତୁମମାନେ ନିହାତି ଦେଖିପାରିବ, କ୍ରିଏଟ୍ ଲେଖା ହେଇଛି। ଓକେ, ଗୋଟେ ମିନିଟ୍ ୱେଟ୍ କର। We can't create image right now due to high demand, unable to process new request, please try again later. Okay, ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଉ ଥରେ ମୁଁ କରିଦେଉଛି। କପି କଲି। ଓକେ, ଏଠି ଏଲଡି କ୍ରିଏଟିଭ ଯାହା ବି ଅଛି, ଏଠି ପୁଣି ଥରେ ତୁମମାନଙ୍କୁ ଯଦି ଏମିତି ଆସିଯିବ, ଏଠି କ୍ରିଏଟ୍ରେ କ୍ଲିକ୍ କରିବ, ଫ୍ରିରେ କରିପାରିବ। ଓକେ, କ୍ରିଏଟ୍ରେ ମୁଁ କ୍ଲିକ୍ କଲି। ଏଇଟା କିଛି ସମୟ ନେବ। କିଛି ସମୟ ଭିତରେ ତୁମମାନଙ୍କର ଇମେଜକୁ କ୍ରିଏଟ୍ କରିଦେବ। ଓକେ, ଫ୍ରିରେ। ଓକେ, ତୁମକୁ ୱେଟ୍ କର, ତୁମେ ନିହାତି ଦେଖିପାରିବ। ଆଉ ଏଇଟା ଗାର୍ଲସ ମାନଙ୍କ ପାଇଁ ମଧ୍ୟ କରିପାରିବ। ଯଦି ଗାର୍ଲସର ଇମେଜ ରଖିବା ପାଇଁ ଚାହୁଁଛ, ଗାର୍ଲସର ଇମେଜ ମଧ୍ୟ ରଖିପାରିବ। ଆଉ ବଏଜର ରଖିବା ପାଇଁ ଚାହୁଁଛ ତ ଏମିତି ଆସିଯିବ। ବହୁତ ଫାଣ୍ଟାଷ୍ଟିକ୍। ଏହା ତୁମର ଯୋଉଟା ବି ଫଟୋ ଇଚ୍ଛା, ଚାରିଟା ଆସିଗଲା। ତ ଚାରିଟାରୁ ତୁମେ ଯାହା ବି ରଖିପାରିବ, ଯାହା ଇଚ୍ଛା ତାହା ରଖିପାରିବ। ଓକେ, ତୁମମାନେ ନିହାତି ଦେଖିପାରୁଛ, ଏଠି ଏମିତି ଆସିଗଲା। ଏଇଟା ଗାର୍ଲସର ମଧ୍ୟ କରିପାରିବ। ଓକେ, ଏଠି ସେୟାର କରିକି ଡାଇରେକ୍ଟ ସେଭ୍ ମଧ୍ୟ କରିପାରିବ। ସେୟାର। ଓକେ, ୟାକୁ ସ୍କ୍ରିନଶଟ ମଧ୍ୟ ନେଇକି ସେଭ୍ କରିପାରିବ କିମ୍ବା ଅଲରେଡି ତୁମମାନେ ସେଭ୍ ମଧ୍ୟ ଡାଉନଲୋଡ୍ ଅଛି। ଦେଖ, ଏଠି ତୁମମାନଙ୍କୁ ନିହାତି ଦେଖିଦେଉଛି। ଏଇଠି ଦେଖିପାରୁଛ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବ। ଦେନ୍ ଏଠି ଡାଉନଲୋଡ୍ ଲେଖା ହେଇଛି। କ'ଣ ଡାଉନଲୋଡ୍ ଲେଖା ହେଇଛି? ଡାଉନଲୋଡ୍ରେ କ୍ଲିକ୍ କରିବ, ତୁମମାନଙ୍କର ଫଟୋ ଡାଉନଲୋଡ୍ ହେଇଯିବ। ଦେନ୍ ଏହା ତୁମମାନଙ୍କର ଗ୍ୟାଲେରୀକୁ ଯିବ। ଓକେ, ଦେନ୍ ୟାକୁ ମଧ୍ୟ ତୁମେ ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛ, ସିମ୍ପଲି ସେଇଠି ହିଁ କ୍ଲିକ୍ କରିବ। ଓକେ, ଏଇଠି କ୍ଲିକ୍ କରିବ, ଯୋଉଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଅଛି ଲାଇନରେ, ସେଇଠି କ୍ଲିକ୍ କରିବ। ଦେନ୍ ଏ ଡାଉନଲୋଡ୍ ଅଛି, ଏ ଡାଉନଲୋଡ୍ରେ କ୍ଲିକ୍ କରିବ, ହେଇଗଲା। ଦେନ୍ ଯଦି ଆଉ ଗୋଟେ କରିବା ପାଇଁ ଚାହୁଁଛ, ଯାହା ବି ତୁମମାନେ କରିପାରିବ, ଯେତିକି ବି ଦେଇଛି। ଓକେ, ଏଠି ମୁଁ ଡାଉନଲୋଡ୍ କଲି, ସେମ୍ ଟୁ ସେମ୍ ସେମିତି ହିଁ ରଖିବ। ଓକେ, ଏଠି ଥ୍ରୀ ଡଟ୍ ଆସିଯିବ। ଦେଖ, ସରି, ଆଡ୍ସ ଆସିଗଲା। ଏଠି ମୁଁ କ୍ଲିକ୍ କଲି। ଓକେ, ଥ୍ରୀ ଡଟ୍ରେ ଅଛି, ଡାଉନଲୋଡ୍। ଓକେ, ହେଇଗଲା। ଏମିତି ଇଜିରେ ତୁମେ ଡାଉନଲୋଡ୍ କରିପାରିବ ବହୁତ ବଢ଼ିଆରେ। ଓକେ, ବହୁତ ବଢ଼ିଆରେ ହେଇଗଲା। କେମିତି କ'ଣ କରିବା ପାଇଁ ପଡ଼ିବ, ଏଇଟା ତ ତୁମମାନେ ଜାଣିଗଲ। ବଟ୍ ଡେସ୍କ୍ରିପସନରେ ଯୋଉ ଲିଙ୍କ ଅଛି, ସେଇଠି ତୁମମାନଙ୍କୁ ସେଇ ଯାହା ବି ଅଛି ତାକୁ ତୁମେ କପି କରିକି ଆଣିକି, ପ୍ରମ୍ପ୍ଟ ଯାହା ବି ଅଛି ତାକୁ ତୁମେ କପି କରିକି ଆଣିକି ଏଇଠି ପକେଇଦେବ, ଇଜିରେ ତୁମମାନଙ୍କର ହେଇଯିବ। ଏମିତି ଫଟୋ ଏଡିଟିଂ କି କିଛି ଅର୍ନିଂ ଟିପ୍ସ କି କିଛି ୟୁଟ୍ୟୁବ ଟିପ୍ସ ତୁମେ ଜାଣିବା ପାଇଁ ଚାହୁଁଛ, ତ ସିମ୍ପଲି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନି। ଆଉ ଏଇ ଚ୍ୟାନେଲ ତୁମମାନଙ୍କୁ YouTube tips related, earning tips related ଆଉ ବହୁତ କିଛି ଟେକ୍ନିକାଲ ନଲେଜ ତୁମମାନଙ୍କୁ ଏଇ ଚ୍ୟାନେଲରେ ମିଳିବ। ତ ପ୍ଲିଜ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତ thanks all of you.